ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୁର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେଇପାରେ। ଏହାର ପ୍ରଭାବରେ ଆଗାମୀ 2 ଦିନ ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଜି ମୟୁରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନ୍ୟ 24 ଜିଲ୍ଲା ପାଇଁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ମୟୁରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଞ୍ଚଳରେ ଭାରୀ ବର୍ଷାର ସମ୍ଭାବନା ରହିଛି। ଶିମିଳିପାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲେ ଜିଲ୍ଲାର ସମସ୍ତ ନଦୀନାଳଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଆଜି ମୟୁରଭଞ୍ଜରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ସହିତ ସମସ୍ତ ଅଙ୍ଗନବାଡି କେନ୍ଦ୍ରକୁ ମଧ୍ୟ ଛୁଟି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏ ସମ୍ପର୍କରେ ସିଇସି ସହ ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ରଶ୍ମିତା ଦାସ।
ଘୂର୍ଣ୍ଣିବଳୟର ପ୍ରଭାବ ରହିଛି, କିନ୍ତୁ ଆସନ୍ତା 24 ଘଣ୍ଟା ଭିତରେ ଯାହା କୁହାଯାଉଥିଲା ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ୟାରି ପ୍ରଭାବରେ ରାଜ୍ୟରେ ବର୍ଷା ମଧ୍ୟ ରହିବ। ତେବେ ବର୍ଷାର ମାତ୍ରା କେତେ ରହିବ ଆଉ କେତେ ଦିନ ପର୍ଯ୍ୟନ୍ତ ବର୍ଷା ରହିବ, ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ। ସାର୍, ବର୍ତ୍ତମାନ ଯଦି ଆମେ କହିବା, ଯେଉଁ ଘୂର୍ଣ୍ଣିବଳୟ କ୍ଷେତ୍ରଟି ରହିଛି ତା ପ୍ରଭାବରେ ତ ବର୍ଷା ରହୁଛି, କିନ୍ତୁ ଲଘୁଚାପ କ୍ଷେତ୍ରରେ ବି ମଧ୍ୟ ବର୍ଷାର ମାତ୍ରା ଅଧିକ ପଡ଼ିବ। କେଉଁ କେଉଁ ସ୍ଥାନରେ କେତେ ବର୍ଷା ହେବାର ସମ୍ଭାବନା ରହିଛି?
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପ୍ରେସର ଭ୍ୟାଲୁ କମ୍ ରହୁଛି, ପ୍ରାୟ 1000 ବା ତା ଆଖପାଖ ରହୁଛି। ଜେନେରାଲି ଆମର ଯଦି ମନସୁନ୍ ବେଳେ 1000ରୁ କମ୍ ପ୍ରେସର ଭ୍ୟାଲୁ ରହେ ତାହେଲେ ବର୍ଷାର ସମ୍ଭାବନା ଥାଏ। ଆଉ ସେ ପ୍ରେସର ଭ୍ୟାଲୁ କମ୍ ରହିଲେ ଆପଣଙ୍କର ୱିଣ୍ଡର ପାଟର୍ନଟା ବି ତାକୁ ଫେଭର କରେ, ମାନେ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ। ଯଦିଓ ଘୂର୍ଣ୍ଣିବଳୟ ରହୁଛି, କିନ୍ତୁ ଘୂର୍ଣ୍ଣିବଳୟଟାର ଏରିଆ ବହୁତ ଲାର୍ଜ ରହୁଛି। ସେଇ ଆମର ଉତ୍ତର ଯେଉଁ ରହୁଛି ଉତ୍ତର ଓଡ଼ିଶା, ୱେଷ୍ଟବେଙ୍ଗଲ, ମାନେ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ, ଯେଉଁ ଝାଡ଼ଖଣ୍ଡ ଫାଡ଼ଖଣ୍ଡ ସେ ଏରିଆ ଉପରେ ରହୁଛି। କାରଣ ଓଡ଼ିଶା ପଟୁ ଯେଉଁ ୱିଣ୍ଡ ଆଉଛି ପ୍ରାୟ ପଶ୍ଚିମ ଦିଗରୁ ବା ଉତ୍ତର ପଶ୍ଚିମ ଦିଗରୁ ରହୁଛି, କିନ୍ତୁ କାଲକାଟା ପାଖରୁ ପ୍ରାୟ ଦକ୍ଷିଣ ପୂର୍ବରୁ ରହୁଛି, ସେଠି ରହୁଛି। କିନ୍ତୁ ସେ ଏରିଆଟା ଲାର୍ଜ ହେଲା ପରେ କିଛି ପ୍ୟାଟର୍ନରେ ୱିଣ୍ଡ ଫ୍ଲୋ ମାନେ ସେଣ୍ଟ୍ରାଲ ଇଣ୍ଡିଆ ବା ଅଦର ପାର୍ଟସ୍ ଅଫ୍ ଇଣ୍ଡିଆକୁ ବି ତାର ୱିଣ୍ଡ ଫ୍ଲୋଟା ରହୁଛି, କିନ୍ତୁ ହୋଲ୍ ଓଡ଼ିଶା ଉପରେ କନସେନ୍ଟ୍ରେଟ୍ କରୁନି। କିନ୍ତୁ ଆମର ଯେଉଁ ଟେମ୍ପରେଚର ଥୋଡ଼ା ବହୁତ ସୂର୍ଯ୍ୟକିରଣ ପ୍ରଭାବ ରାଇଜ୍ କରୁଛି, ସେଥିରେ ଆପଣଙ୍କର କ୍ଲାଉଡ୍ ମାସ୍ ଅର୍ଗାନାଇଜ୍ ହେଉଛି। ଅର୍ଗାନାଇଜ୍ ହେଲା ପରେ ଘଡ଼ଘଡ଼ି ଜନିତ ବର୍ଷା କରାଉଛି, ଆଉ ଘଡ଼ଘଡ଼ି ଜନିତ ବର୍ଷାରେ ସାଧାରଣତଃ ବର୍ଷାର ପରିମାଣ ଅଧିକ ଥାଏ। ଆଉ ଯେଉଁଟାକି ଆପଣ ଲାଷ୍ଟ 4-5 ଦିନ ହେଲା ଅନୁଭବ କରୁଛନ୍ତି ଖରା ହେଉଛି, କିନ୍ତୁ ଯଦି ଓଭରକାଷ୍ଟ ରହିବ ତାହେଲେ ବର୍ଷା ରହିବ, କିନ୍ତୁ ଆପଣ ଯେଉଁ ହିଟ୍ଟା ହେବ ସେଇଟା ଜଳୀୟ ବାଷ୍ପ ପ୍ରଭାବରେ ହିଁ ହେବ। ଆଉ ସେଇଟା ଅନୁମାନ କରାଯାଉଛି ଏଇ ବର୍ଷାଟା କଣ୍ଟିନ୍ୟୁ ରହିବ 16 ତାରିଖ ପର୍ଯ୍ୟନ୍ତ। ସେମିତି କୌଣସି ପ୍ରେସର ଭ୍ୟାଲୁ ବି କମ୍ ସବୁବେଳେ ଦେଖାଉଛି, କିନ୍ତୁ ଯଦିଓ 14ରୁ 16 ଭିତରେ ଉତ୍ତର ଓଡ଼ିଶା ପଟରେ ଦେଖାଉଛି, ତାର କନସେନ୍ଟ୍ରେଟ୍ ଦେଖାଉଛି, ହେଇପାରେ 13ରୁ 16 ବା 14ରୁ 16 17 ଯାକେ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅନ୍ୟ ପାର୍ଟ ଅପେକ୍ଷା ଅଧିକା ରହିବ, କିନ୍ତୁ ବର୍ଷା ହୋଲ୍ ଓଡ଼ିଶାରେ ରହିବ।
ସାର୍, ଯେମିତି ଆମେ କହୁ କି ଜୁଲାଇ ମାସ କୁହନ୍ତୁ କି ଅଗଷ୍ଟ ମାସ କୁହନ୍ତୁ, 3ରୁ 4ଟା ସିଷ୍ଟମ ଡେଭଲପ୍ ହେଇଥାଏ, କିନ୍ତୁ ଆମେ ଜୁଲାଇ ମନ୍ଥରେ 3ଟି ହିଁ ସିଷ୍ଟମ ଦେଖିଥିଲୁ ଏବଂ ଅଗଷ୍ଟ ମନ୍ଥରେ ଆରମ୍ଭ ହେଇଗଲାଣି, ଏପର୍ଯ୍ୟନ୍ତ କେବଳ ଘୂର୍ଣ୍ଣିବଳୟ ରହିଛି, ଲଘୁଚାପ କ୍ଷେତ୍ର ଏପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ। ତ ଲାଗୁଛି କି ସାର୍ କେତେଟା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି?
ନାଇଁ, ଅଗଷ୍ଟ ମାସରେ 4ଟା ହେଇଥାଏ, କାରଣ ଆମର ଏଠି କ'ଣ ହୁଏ ନା ଆପଣଙ୍କର ହିଟ୍ଟା ଅଧିକ ରହିବା ଦରକାର ଫର୍ ଏ ୱିକ୍, ମାନେ 35 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହିଲେ, କାରଣ ସାଧାରଣତଃ ହିଟ୍ ରହିଲେ ହିଁ ଆମର ବଙ୍ଗୋପସାଗର ଫେଭର କରେ ଲଘୁଚାପ ହେବା ପାଇଁ। କାରଣ ହିଟ୍ ନାହିଁ ଅଧିକାଂଶ ଦିନରେ ଆପଣ ଯେଉଁ ହିଟ୍ଟା ରହୁଛି ଏର୍ଲି ଆୱାର୍ସ ରହୁଛି, 10 10:30 ବା 12ଟା ଭିତରେ ରହୁଛି, ତାପରେ ପୁଣି କ୍ଲାଉଡ଼ିଂ ଆସିଯାଉଛି, ବର୍ଷା ହେଉଛି, ଯାହାଫଳରେ କି ଆପଣଙ୍କର ପ୍ରେସର ଭାଲୁ ଆପ୍ରିସିଏବଲି କମ୍ ରହୁନି। କମ୍ ରହିଲା ପରେ ୱିଣ୍ଡ ପାଟର୍ନ ବି ସେ ଅନୁସାରେ ତାକୁ ଫେଭର କରୁନି, ଯାହାଫଳରେ ଲଘୁଚାପ କ୍ଷେତ୍ର ନାହିଁ। ଆଉ କିନ୍ତୁ ଲଘୁଚାପ ନଥିଲେ ବି ପ୍ରେସର ଭାଲୁ 1000 ମିଲିବାର ବା ତା ପାଖାପାଖି ରହୁଛି ତଳକୁ ଥୋଡ଼ା ବହୁତ, ଯେଉଁଠି ବଙ୍ଗୋପସାଗର ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଯାହାଫଳରେ କି ଓଡ଼ିଶା ଏବଂ ଅଦର ପାର୍ଟରେ ବି ତାର ପ୍ରଭାବରେ ବର୍ଷା ବି ହେଉଛି।
ତାମାନେ ଆମେ କହିବା ଯେ ଏଇ ଲଘୁଚାପ ଡିପ୍ରେସନର ରୂପ ମଧ୍ୟ 14 ତାରିଖ ବେଳକୁ ନେବାର ସମ୍ଭାବନା ରହୁଛି।
12 ବେଳକୁ, 12 ତାରିଖ ଧରିଦିଅନ୍ତୁ, 12 ତାରିଖ ଆଡ଼ୁ ଏପଟ ସେପଟ 1 ଡେ ପ୍ଲସ୍ ମାଇନସ୍ ହେଇପାରେ। ଆରାଉଣ୍ଡ 12 ଆପଣଙ୍କର ଡିପ୍ରେସନ୍ ହେଇଯାଇପାରେ, କାରଣ ୱିଣ୍ଡ ସ୍ପିଡ଼ ବଢ଼ୁଛି। ସେଟା ସେ ଡିପ୍ରେସନ୍ ହେଲେ ଆପଣ ସେଇଟା ଉତ୍ତର ବଙ୍ଗୋପସାଗର ପାଖାପାଖି ଦେଖାଉଛି।
ତ ବର୍ଷାର ମାତ୍ରା ମଧ୍ୟ ଅଧିକ ରହିବ ସେଇ ସମୟରେ।
ହଁ, ୱିଣ୍ଡର ସ୍ପିଡ଼ ବଢ଼ିଯିବ। ୱିଣ୍ଡର ସ୍ପିଡ଼ ବଢ଼ିଲେ ମଏଶ୍ଚର ଫ୍ଲୋ ଅଧିକ ଆସିଲେ ବର୍ଷାର ପରିମାଣ ବଢ଼ିବ।
ସାର୍, ଯେହେତୁ ସେକେଣ୍ଡ ୱିକ୍ ଷ୍ଟାର୍ଟ ହେଇଗଲାଣି ଅଗଷ୍ଟର ଏବଂ ଯେଉଁ ମାତ୍ରାରେ ବର୍ଷା ହେବା କଥା ବର୍ତ୍ତମାନ ସୁଦ୍ଧା ଟିକେ ସେତିକି ନାହିଁ, ତ ଆହୁରି ଅଧିକ ବର୍ଷା ହେବ କି ଏଇ 16 ତାରିଖ ଭିତରେ?
ନାଇଁ, ବର୍ଷା ଏ ପ୍ରକାର ରହିବ ଆପଣଙ୍କ 13 ତାରିଖ ପର୍ଯ୍ୟନ୍ତ ପ୍ରାୟ ଏ ପ୍ରକାର ରହିବ।
ମାନେ ଲାଇଟ୍ରୁ ମଡରେଟ୍
ମଡରେଟ୍ ରେନ୍ ରହିବ ଅଧିକାଂଶ ଜାଗାରେ, ମାନେ କୋଉଠି 30 ମିଲିମିଟର, କୋଉଠି 35, କୋଉଠି 40 ଏମିତି ରହିବ। କେଉଁ କେଉଁ ଜାଗାରେ ମୋର୍ ଦାନ୍ 65 ମିଲିମିଟର ବି ଯେଉଁଟା ହେଭି ରେନ୍ କରୁଛନ୍ତି ହେଇ ବି ପାରେ, କାରଣ କ୍ଲାଉଡ୍ ଅର୍ଗାନାଇଜ୍ ହେଲେ କେଉଁ ପକେଟରେ ହେଇପାରିବ ତାର ଏକ୍ଜାକ୍ଟଲି ବିଶେଷ କରି ଉପକୂଳ ପାର୍ଟରେ ହିଁ ସମ୍ଭାବନା ରହୁଛି ଅଧିକ।
ଓକେ।
ତ ସାର୍, 16 ତାରିଖ ପର୍ଯ୍ୟନ୍ତ କିନ୍ତୁ ସମଗ୍ର ଓଡ଼ିଶାକୁ ରହିବ।
ଉପକୂଳ କହିଲେ ଖୋର୍ଦ୍ଧା, କଟକ, ଆପଣଙ୍କର ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ଯେଉଁ ନୟାଗଡ଼, ଏଇ ପକେଟରେ ହେଭି ରେନଫଲ୍ର ସମ୍ଭାବନା ରହୁଛି।
ଯାହା ସୂଚନା ଦେଉଥିଲେ କି ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଏବେ ରହିଛି ଏବଂ ଯେଉଁ ସିଷ୍ଟମଟି ରହିଛି ଏହା 13 ବା 14 ତାରିଖ ବେଳକୁ, 12 ବା 13 ତାରିଖ ବେଳକୁ ଗୋଟେ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ୟାରି ପ୍ରଭାବରେ ରାଜ୍ୟରେ ବର୍ଷା ମଧ୍ୟ ରହିବ ଏବଂ 16 ତାରିଖ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।